ଶୀତ ଦିନରେ ବାଲେଶ୍ୱର ଔପଦା ବ୍ଲକରେ ବଢ଼ିଛି ହାତୀ ଉପଦ୍ରବ। ଫସଲ ଖାଇବାକୁ ଗାଁକୁ ପଶି ଆସୁଛନ୍ତି ହାତୀପଲ। ଫଳରେ ଗାଁ ଲୋକଙ୍କ ନିଦ ହଜିଯାଇଛି। ଔପଦା ବ୍ଲକ ବାଲିଓରା ଗାଁରେ ସନ୍ଧ୍ୟା ହେଲେ ଲୋକ ଘରୁ ପଦାକୁ ବାହାରି ଆସୁଛନ୍ତି। ଜୀବନ ଓ ଚାଷ ବଞ୍ଚାଇବା ପାଇଁ ବାଣ ଫୁଟାଇ ଜନବସତିଠାରୁ ହାତୀକୁ ଦୂରରେ ରଖିବାକୁ ଚେଷ୍ଟା କରୁଛନ୍ତି ଲୋକେ। ପରିସ୍ଥିତି ଏପରି ହୋଇଛି କି ଗ୍ରାମବାସୀ ଏବେ ରାତି ସାରା ଉଜାଗର ରହି ହାତୀ ଘୋଡ଼ାଉଛନ୍ତି। ଔପଦାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଘର ଭିତରେ ତାର ହାତୀ କିଛି।
ଅଞ୍ଚଳରେ ହାତୀ ଉପଦ୍ରବ ନୂଆ କଥା ନୁହେଁ, ଦୀର୍ଘ ବର୍ଷ ଧରି ଲୋକମାନେ ସମ୍ମୁଖୀନ ହେଉଛନ୍ତି ହାତୀ ସମସ୍ୟାରେ। ତେବେ ନୀଳଗିରି ଅଞ୍ଚଳରେ ଯେଉଁ ହାତୀ ଉପଦ୍ରବ ଅଞ୍ଚଳ ଭିତରେ ଏଇ ବାଲିଉରା ଅଞ୍ଚଳ ବି ବେଶ କରି ଯାଏ। ତେବେ ବାଲିଉରାର ରାସ୍ତା ଆରପଟରେ ହାତୀ ଉପଦ୍ରବ ପ୍ରାୟତଃ ରଚିଥାନ୍ତି ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ। ହେଲେ ଆଜି ସନ୍ଧ୍ୟାଠୁ ରାସ୍ତା ପାରେଇ ଯାଇଛନ୍ତି ହାତୀ। ବର୍ତ୍ତମାନ ଗାଁରେ ହାତୀ ଅଛନ୍ତି, ବାଲିଉରା ଗ୍ରାମରେ ହାତୀ ଅଛନ୍ତି। କାହିଁକିନା ରାସ୍ତା ଆରପଟର ଜମିରେ ଧାନ ସରିଯାଇଛି, ତେଣୁକରି ଗାଁ ମୁହାଁ ହାତୀ ଅଛନ୍ତି। ଗାଁରେ ବର୍ତ୍ତମାନ ଦେଖୁଥିବେ କିଭଳି କାହାରି ଆଖିରେ ନିଦ ନାହିଁ, ଯେହେତୁ ଗାଁ ମୁହାଁ ହାତୀ ଅଛନ୍ତି। ଗାଁରେ ସମସ୍ତେ ପ୍ରାୟତଃ ଚାହିଁଛନ୍ତି କାଡ଼େ କେଉଁ ସମୟରେ ଅଘଟଣ ବି ଘଟିଯାଇପାରେ, ସେ ସମୟ ଚିନ୍ତା କରି। ତେବେ ଆପଣ ହାତୀ ଉପଦ୍ରବର ସମ୍ମୁଖୀନ ହେଉଛନ୍ତି, ଗାଁରେ ଆଜି ହାତୀ ଅଛନ୍ତି, କିଭଳି କ'ଣ ଡର ଲାଗୁଛି, କିଭଳି କ'ଣ ରାତିରେ ରହିବେ ଆଜି?
କ'ଣ କରିବା ଆଉ, ଏମିତି ଉଜାଗର ରହିବା, ବାଣ ଫାଣ ଯାହା ଆମ ପାଖରେ ରହିଛି ଫୁଟେଇବା, ଟର୍ଚ ଫର୍ଚ ଜାଳିବା, ଲାଇଟ୍ ଫାଇଟ୍ ଦେଖେଇବା, ଯାହା ଆମ ଯେମିତି ଜୀବନକୁ ସୁରକ୍ଷିତ ରଖିବା ସେମିତି ଆମର ବ୍ୟବସ୍ଥା କରିବା। ଆଉ କ'ଣ କରିବା? ଆଉ ଆମର ତ ଏମିତିକି ରେଞ୍ଜର ଅଫିସ ଦେଖେ କହିଲେ ସେମାନେ ଆସିବେ, ଆମେ କ'ଣ କରିବା? ଆମର ତ ଉପରୁ କିଛି ଅର୍ଡ଼ର ନାହିଁ, ଏମିତି କହିବେ ଚାଲିଯିବେ, ଆମେ ଆଉ କ'ଣ କରିପାରିବା?
ପକ୍କା ଘର ତ ଯଥା କଥା, ମାଟି ଘର ଲୋକମାନେ କିଭଳି ରହିବେ ଗାଁ ପାଖରେ ହାତୀ ଯେହେତୁ ଅଛି?
ମାଟି ଘରେ ଲୋକ କ'ଣ କରିବେ ଆଉ? ସେମିତି ସେ ଆମ ଭଳିଆ ଆମେ ଯେମିତି ଠିଆ ହେଇଛୁ ସେମିତି ସେମାନେ ଉଜାଗର ହେଇକି ରହିବେ, ଦେଖିବେ ଛୁଆ ପିଲାଙ୍କୁ କେମିତି ସୁରକ୍ଷିତ ରଖିବେ, ସେମିତି ସେମାନେ ନିଜ ନିଜ ଭିତରେ ମାନେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ, ଆଉ କ'ଣ କରିବେ?
ବର୍ତ୍ତମାନ ସେ ଆମ ଗାଁକୁ ପଶୁଛନ୍ତି, ପଶିକି ସବୁ ନଷ୍ଟ କରୁଛନ୍ତି। କଦଳୀ ଗଛ, ବାଉଁଶ ଗଛ, ଧାନ ବସ୍ତା ଯଦି ଖଳା ଥିବ ତାକୁ ଫଟେଇ ଦେଉଛନ୍ତି, କଳେଇ ଥିଲେ କଳେଇ ଗୁଡ଼ା ଖାଇ ଯାଉଛନ୍ତି। ଆଉ ତ ଆଉ କିଛି କରିବା ଆଉ ଆମେ
କିଭଳି କ'ଣ ବର୍ତ୍ତମାନ ହାତୀ କବଳରୁ ବଞ୍ଚିବା ପାଇଁ କ'ଣ କ'ଣ ସବୁ କରୁଛନ୍ତି?
ବର୍ତ୍ତମାନ କ'ଣ କରିବା, ବାଣ କ'ଣ ଆମ ପାଖରେ ଗଚ୍ଛିତ ଅଛି ନା, ଖାଲି ଟିଣ ଡ୍ରମ୍ ଏଇଗୁଡ଼ାକ ପିଟିବା କଥା। କ'ଣ ଷେଣ୍ଢ ହେଇଛି ନା ଗୋରୁ ହେଇଛି, ଆମେ ଯାଇକି ତାକୁ ଖେଦିବୁ? ଆମ ଜୀବନକୁ ଭରସା ଅଛି, ଆମ ଛୁଆ ପିଲାଙ୍କ ପାଇଁ ଭରସା ଅଛି, ଆମେ ଏଇରକ କରିକି ଚଳୁ।
ନିଶ୍ଚିତ ଭାବରେ ଯିଏ ଯେଭଳି ପାରୁଛି ନିଜ ଜୀବନ ବଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ନିଦ କାହାରି ଆଖିରେ ନାହିଁ। ବର୍ତ୍ତମାନ ପ୍ରାୟତଃ ଲୋକେ ମାନେ ଗାଁରେ ବର୍ତ୍ତମାନ ଗାଁରେ ଗୋଟେ ପ୍ରକାର ଏକଜୁଟ ଭଳିଆ ହେଇକି ରହୁଛନ୍ତି ହାତୀ କବଳରୁ ନିଜକୁ ବଞ୍ଚିବା ପାଇଁ। କ'ଣ କହିବେ, ହାତୀ ପିଲାଦିନର ଆପଣଙ୍କର କେମିତି କ'ଣ ଦେଖୁଥିଲେ, ଏବେ ହାତୀ ଗାଁରେ କିଭଳି କ'ଣ ଭୟ ଲାଗୁଛି ଆପଣଙ୍କୁ?
ଆମେ ତ ଆଗରୁ କେବେ ଦେଖିନଥିଲୁ, ଏବେ 2-3 ବର୍ଷ ହେଲାଣି ଏମିତି ସବୁ ସନ୍ଧ୍ୟା ହେଲା ବେଳକୁ ଘର ତାଟି କବାଟ ସବୁ ପଡ଼ିଯାଉଛି, ଡର ବି ଲାଗୁଛି। କେମିତି ଛୁଆ ପୁଆ ଦିନି ସବୁ ରହିବା, ମାଟି ଘର।
ଲାଗୁଛି ଯେମିତି ସେ ପୁଣି ଫେରି ରିଟର୍ଣ୍ଣ ଆସିବନି ତ, ଗାଁ ଭିତରକୁ ପଶିବନି ତ, ସେଥିପାଇଁ ନିଦ ନାହିଁ।
ନିଦ ନାହିଁ।
ଏବେ ବି ସମସ୍ତେ ବହୁତ ଲୋକ ଅଛନ୍ତି, ବର୍ତ୍ତମାନ 50-60 ଜଣ ଲୋକ ଏଠି ଆମେ ରୁଣ୍ଡ ହେଇଛୁ ଏମିତି।
ତେବେ ଏସବୁ ଅସୁବିଧା କେବେ ଦୂରୀକରଣ ହେବ ଏବଂ ଲୋକଙ୍କର ଏଇ ଯେଉଁ ସମସ୍ୟା ଲାଗି ରହିଛି କିଛି ବର୍ଷ ଧରି, ସେ ସମସ୍ୟା କେବେ ଦୂର ହେବ ତାକୁ ହିଁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।